ବର୍ଗକ୍ଷେତ୍ରକୁ ଇଂରାଜୀରେ ସ୍କୋୟାର ବୋଲି କୁହାଯାଏ। ବର୍ଗକ୍ଷେତ୍ରର ପରିସୀମା, କ୍ଷେତ୍ରଫଳ, କର୍ଣ୍ଣ ଓ ବାହୁର ସୂତ୍ର। ଏକରେ ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଲା ପରିସୀମା ସମାନ 4 ଗୁଣନ ବାହୁର ଦୈର୍ଘ୍ୟ। ଦୁଇରେ କ୍ଷେତ୍ରଫଳର ସୂତ୍ର ହେଲା ବାହୁ ଗୁଣନ ବାହୁ, ବା ଆମେ କହିପାରିବା ବାହୁର ସ୍କୋୟାର। ତିନିରେ ହେଲା କର୍ଣ୍ଣର ସୂତ୍ର ବାହୁ ଗୁଣନ √2। ଚାରିରେ ବାହୁ ସମାନ କର୍ଣ୍ଣ ବିଭକ୍ତ √2 ବା କ୍ଷେତ୍ରଫଳର ରୁଟ୍ ଓଭର ମଧ୍ୟ କହିପାରିବା। ଯଦି କର୍ଣ୍ଣ ଦେଇଥାଏ, ତେବେ ବାହୁ ସୂତ୍ର ହେଲା କର୍ଣ୍ଣ ବାଇ √2। ଯଦି କ୍ଷେତ୍ରଫଳ ଦେଇଥାଏ, କ୍ଷେତ୍ରଫଳର ରୁଟ୍ ଓଭର। ବର୍ଗକ୍ଷେତ୍ର ଏଇଭଳି ସମସ୍ତ ବାହୁ ସମାନ। ପ୍ରଶ୍ନ ଗୋଟିଏ ନେବା। ଗୋଟିଏ ବର୍ଗକ୍ଷେତ୍ରର ବାହୁ 2 ମିଟର ହେଲେ ଏହାର ପରିସୀମା, କ୍ଷେତ୍ରଫଳ ଓ କର୍ଣ୍ଣ ନିର୍ଣ୍ଣୟ କର। ଉତ୍ତର ଲେଖିପାରିବା, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ 2 ମିଟର ହେଲେ ବର୍ଗକ୍ଷେତ୍ରର ପରିସୀମା ସମାନ 4 ଗୁଣନ ବାହୁ ସମାନ 4 ଗୁଣନ 2, 4 ଦୁନେ 8 ମିଟର। ସେଭଳି ଏହାର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ବାହୁ ସ୍କୋୟାର ମଧ୍ୟ ଲେଖିପାରିବ, ବାହୁ ଗୁଣନ ବାହୁ 2 ଗୁଣନ 2 ଗୁଣନ 4 ବର୍ଗ ମିଟର। ସେହିପରି ବର୍ଗକ୍ଷେତ୍ରର କର୍ଣ୍ଣ ସୂତ୍ର ହେଲା ବାହୁ ଗୁଣନ √2, ବାହୁ 2 ଗୁଣନ √2, 2 √2 ମିଟର। ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 2 ମିଟର ହେଲେ ପରିସୀମା 8 ମିଟର, କ୍ଷେତ୍ରଫଳ 4 ମିଟର, 4 ବର୍ଗ ମିଟର ଓ କର୍ଣ୍ଣ 2 √2 ମିଟର। ଆଉ ଗୋଟେ ପ୍ରଶ୍ନ ନେବା। ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 2 √2 ମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ଉତ୍ତର ହେବ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ 2 √2 ମିଟର ହେଲେ ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣ ବାଇ √2, କର୍ଣ୍ଣ 2 √2 ବାଇ √2, √2 √2 କଟିଲେ 2 ମିଟର, 2 ମିଟର। ସେଇଭଳି ଆଉ ଗୋଟେ ପ୍ରଶ୍ନ ନେବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ 4 ବର୍ଗ ମିଟର ହେଲେ ବା ଏହାର ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ 4 ବର୍ଗ ମିଟର। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ କ୍ଷେତ୍ରଫଳ ରୁଟ୍ ଓଭର କ୍ଷେତ୍ରଫଳ 4, 4 ରୁଟ୍ ଓଭର 2ର ସ୍କୋୟାର ହେବ 4, 2 ହେବ 4ର ରୁଟ୍ ଓଭର। ତେବେ 4ର ରୁଟ୍ ଓଭର 2 ମଧ୍ୟ ଲେଖିପାରିବ, 2 ମିଟର। କ୍ଷେତ୍ରଫଳ ରୁଟ୍ ଓଭର ଥିଲା 4ର ରୁଟ୍ ଓଭର 2 ମିଟର ହେବ ବାହୁର ଦୈର୍ଘ୍ୟ। Thank you.